Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି କମ୍ପ୍ୟୁଟର 3000+ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 6। ଏହାର ପୂର୍ବ ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏଡ଼୍ କରୁଛି, ସେଥିପାଇଁ ସବୁ ପାର୍ଟକୁ ଆଉ ସବୁ ସିରିଜ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇଟା ଆପଣ OSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଖରେ ମୋ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଆଉ ଦେଖନ୍ତୁ, ଆମେ ଆପଣଙ୍କୁ କମ୍ ସମୟରେ କେମିତି ଅଧିକା ନଲେଜ୍ ଦେଇପାରିବୁ ସେ ବିଷୟରେ ଆପଣ ଭିଡ଼ିଓ ବନାଉଛୁ, ଆଉ ତାପରେ ଆପଣ କେମିତି ମନେ ରଖିପାରିବେ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ଆମେ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ବାରମ୍ବାର ଅପଡ଼େଟ୍ ରୁହନ୍ତୁ। ଦେଖନ୍ତୁ, first question, the term computer is derive from. ଦେଖନ୍ତୁ, ଯେଉଁ କମ୍ପ୍ୟୁଟର କେଉଁଥିରୁ ଡିରାଇଭ୍ ହୋଇଛି, କେଉଁ ଭାଷାରୁ? ଆନ୍ସର୍ ହେବ କେଉଁଟା? ଲାଟିନ୍। ମନେ ରଖନ୍ତୁ, ଲାଟିନ୍। ଆନ୍ସର୍ ହେବ Latin. Next question, who is the inventor of difference engine? ଦେଖନ୍ତୁ, କିଏ ଡିଫରେନ୍ସ ଇଞ୍ଜିନ୍କୁ ଆମର ଉଦ୍ଭାବନ କରିଛନ୍ତି? ଆନ୍ସର୍ ହେବ କିଏ? ଚାର୍ଲସ ବାବେଜ। ମନେ ରଖନ୍ତୁ, Charles Babbage. Next question, who is the father of computer science? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା ନା ଚାର୍ଲସ ବାବେଜ। ଏଇଟା ବି ଆପଣ B number answer, Charles Babbage. Next question, who is the father of personal computer? ଦେଖନ୍ତୁ, ପର୍ସନାଲ କମ୍ପ୍ୟୁଟର ଜନକ କିଏ? ଆନ୍ସର୍ ହେବ କେଉଁଟା? ଏଡୱାର୍ଡ ରବର୍ଟ। ମନେ ରଖନ୍ତୁ, ଏଡୱାର୍ଡ ରବର୍ଟ, ଏ ଆନ୍ସର୍ ହେଇଯିବ ଏଡୱାର୍ଡ ରବର୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ଖାଲି କମ୍ପ୍ୟୁଟର ହେଲେ ଆପଣଙ୍କ ଫାଦର କିଏ ନା ଚାର୍ଲସ ବାବେଜ, ଆଉ ଯଦି ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ଆସିଲେ ଆପଣ ଜାଣିବେ, ଆପଣ ଲେଖିବେ ଏଡୱାର୍ଡ ରବର୍ଟ। ମନେ ରଖନ୍ତୁ ଦୁଇଟା। Next question, a CPU contain. ଦେଖନ୍ତୁ, CPU କାହାକୁ କହିବା ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କାହାକୁ କହିବା ନା ଆମର a card reader and printing device ଭୁଲ, a analytical engine and control unit ଏଇଟା ବି ନାହିଁ, a control unit and an arithmetic logic unit ଏଟା ହିଁ ଆପଣଙ୍କର ରାଇଟ୍ ଆନ୍ସର୍। ଆପଣ ଆନ୍ସର୍ ହେବ ସି। CPU contain କ'ଣ କରିଥାଏ? A control unit and a arithmetic logic unit contain କରିଥାଏ। ଆନ୍ସର୍ ହେବ ଆପଣଙ୍କର C. Next question, which of the following control the process of interaction between the user and the operating system? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ପ୍ରୋସେସକୁ କଣ୍ଟ୍ରୋଲ କରିଥାଏ, ଆମର ଯେଉଁ ୟୁଜର ଆଣ୍ଡ ଅପରେଟିଂ ସିଷ୍ଟମ୍ ମଧ୍ୟରେ ଯେଉଁ ଅଛି ପ୍ରୋସେସ୍, ତାକୁ କିଏ ଇଣ୍ଟରାକ୍ସନ୍ କରିଥାଏ? ଆନ୍ସର୍ ହେବ କେଉଁଟା? ଆପଣ ୟୁଜର ଇଣ୍ଟରଫେସ୍। ମନେ ରଖନ୍ତୁ, ୟୁଜର ଇଣ୍ଟରଫେସ୍। ଆନ୍ସର୍ ହେବ କେଉଁଟା? A. Next question, the first computer were program using. ଦେଖନ୍ତୁ, ଫାଷ୍ଟ କମ୍ପ୍ୟୁଟର ଆମେ କ'ଣ ଆମର କେଉଁ ଭାଷାକୁ ୟୁଜ୍ କରାଯାଇଥିଲା? ଆନ୍ସର୍ ହେବ କେଉଁଟା? ଆପଣ ଆନ୍ସର୍ ହେବ machine language. Next question, DEX is a combination of hardware and software that facilitate the sharing of information between computing device. ଦେଖନ୍ତୁ, କେଉଁଟା ଗୋଟେ କମ୍ବିନେସନ୍, ଯେଉଁଟା ହାର୍ଡ଼ୱେର୍ ଆଉ ସଫ୍ଟୱେର୍ କମ୍ବିନେସନ୍, ଯିଏକି ଆମର ଇନଫର୍ମେସନ୍କୁ ସେୟାରିଂ କରିବାରେ କମ୍ପ୍ୟୁଟର ଡିଭାଇସ୍ରେ ଡାଟାକୁ ସେୟାରିଂ କରିବାରେ ସାହାଯ୍ୟ କରିଥାଏ। ଆନ୍ସର୍ ହେବ କେଉଁଟା ଆପଣଙ୍କର? ନେଟୱାର୍କ। ଓକେ, ଆନ୍ସର୍ ହେବ କେଉଁଟା? Network. Next question, coded entries which are used to gain access to a computer system are called. ଦେଖନ୍ତୁ, ଆପଣ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଆପଣ ଯଦି ପ୍ରୋଟେକ୍ଟ କରିବେ, କ'ଣ କୋଡ଼େଡ଼ ଏଣ୍ଟ୍ରି, କେଉଁ ମାଧ୍ୟମରେ ଆମେ କୋଡ଼େଡ଼ ଏଣ୍ଟ୍ରିଜ୍ କରିଥାଉ? ଆପଣ ଆନ୍ସର୍ ହେବ ପାସୱାର୍ଡ଼। ପାସୱାର୍ଡ଼ ମାଧ୍ୟମରେ ମାନେ ଆପଣ କମ୍ପ୍ୟୁଟରକୁ ଯେଉଁ ଆକ୍ସେସ୍ରୁ ରକ୍ଷା କରିଥାନ୍ତି। Okay, next question, which of the following statement is true? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ? Mini computer works faster than micro computer. ଏଇଟା ହେଇଛି ଆପଣଙ୍କ ସତ ଘଟଣା ଯେ ଆମର କ'ଣ ଥାଏ, mini computer work faster than micro computer. ଯେଉଁ ମିନି କମ୍ପ୍ୟୁଟର ହୋଇଥାଏ ନା, ସେ ଅଧିକ କାମ କରିଥାଏ କେଉଁଠୁ? ଫାଷ୍ଟର ହୋଇଥାଏ ମାଇକ୍ରୋ କମ୍ପ୍ୟୁଟରରୁ। Next question, you organize file by storing them in dash. ଦେଖନ୍ତୁ, ଆପଣ କେଉଁ ମାଧ୍ୟମରେ ଫାଇଲ୍କୁ ଷ୍ଟୋରିଂ କରି ଅର୍ଗାନାଇଜ୍ କରିପାରିବେ? ଆନ୍ସର୍ କେଉଁଟା? ଆପଣ କେଉଁଥିରେ କରନ୍ତି? ଫୋଲ୍ଡରରେ ରଖନ୍ତୁ ନା ଫାଇଲ୍ ଆମେ ଫୋଲ୍ଡର। ଆପଣ answer folder. Next question, what type of resource is likely to share common resource in a computer network? ଦେଖନ୍ତୁ, ଆପଣ କେଉଁ ମାଧ୍ୟମରେ ଯେଉଁ କମ୍ପ୍ୟୁଟର ନେଟୱାର୍କକୁ ଆପଣ ସେୟାରିଂ କରିପାରିବେ ହେଲା? ଆପଣଙ୍କ ଆନ୍ସର୍ କେଉଁଟା? ଆପଣ ଯେଉଁ କମନ୍ ରିସୋର୍ସ, କମ୍ପ୍ୟୁଟର ନେଟୱାର୍କ ଯେଉଁ କମନ୍ ରିସୋର୍ସ ଅଛି, ଯାହା ବି ଆପଣ ପଢ଼ିବେ, ତାକୁ କେଉଁ ମାଧ୍ୟମରେ ଆପଣ ଯେଉଁ ସେୟାରିଂ କରିପାରିବେ? ଆପଣ କରିପାରିବେ ପ୍ରିଣ୍ଟର ମାଧ୍ୟମରେ। Next question, which device is a required for the internet connection? ଦେଖନ୍ତୁ, କାହାକୁ ଆମେ ବ୍ୟବହାର କରିଥାଉ ଇଣ୍ଟରନେଟ୍ କନେକ୍ସନ୍ ପାଇଁ? ଜୟଷ୍ଟିକ୍ ନୁହଁ, ମଡ଼େମ୍ ହେଉଛି ଆପଣ ରାଇଟ୍ ଆନ୍ସର୍। ଓକେ, ମଡ଼େମ୍କୁ ଆମେ ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ୟୁଜ୍ କରିଥାଉ। Next question, what is a light pen? ଦେଖନ୍ତୁ, ଲାଇଟ୍ ପେନ୍ କ'ଣ ନା ଏକ mechanical input device, optical input device, electronic input device, optical input device. ଆପଣ ଆନ୍ସର୍ ହେବ କେଉଁଟା? Optical input device, light pen.
ଯେଉଁଟା ଆମେ କ'ଣ କରିଥାଉ, ଯେଉଁ ଲେଖିଥାଉ ନା ଲାଇଟ୍ ପେନ୍ ବାଲା, ଆମ କମ୍ପ୍ୟୁଟରରେ ଯେଉଁ ଆମର ଯେଉଁ ଲ୍ୟାପଟପ୍ରେ ଲେଖାଯାଇଥାଏ ନା ଲାଇଟ୍ ପେନ୍, ତାକୁ ଆମେ କହିଥାଉ କ'ଣ? Optical input device. UNIVAC is a କ'ଣ? ୟୁନିଭାକ୍ କ'ଣ ନା ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ଆପଣ ଏ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ମନେ ରଖନ୍ତୁ, UNIVAC is universal automatic computer. Next question, CD-ROM stand for. ଦେଖନ୍ତୁ, CD ROM ଯେଉଁ ଅଛି ତାର ଫୁଲ୍ ଫର୍ମ କ'ଣ ନା ଆନ୍ସର୍ ହେବ ଆପଣ କମ୍ପାକ୍ଟେବୁଲ୍ ରିଡ୍ ଓନ୍ଲି ମେମୋରି। ମନେ ରଖନ୍ତୁ, କମ୍ପାକ୍ଟେବୁଲ୍ ରିଡ୍ ଓନ୍ଲି ମେମୋରି। ଆପଣ ଆନ୍ସର୍ ହେବ କେଉଁଟା? ଏ। ଆନ୍ସର୍ ହେବ A. Next question, ALU is. ଦେଖନ୍ତୁ, ALU କ'ଣ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଏଇଟା ସିପିୟୁରେ ଥାଏ, ହେଲା, ଆରିଥମେଟିକ୍ ଲଜିକ୍ ୟୁନିଟ୍। ଆନ୍ସର୍ ହେବ କେଉଁଟା ଆପଣଙ୍କର? A. Next question, VGA is. ଦେଖନ୍ତୁ, VGA ଆମର କ'ଣ ନା VGA ହେଉଛି ଆମର ଭିଡ଼ିଓ ଗ୍ରାଫିକ୍ସ ଆରେ। ମନେ ରଖନ୍ତୁ, video graphics array. Next question, IBM 1401 is. ଦେଖନ୍ତୁ, IBM 1401 କ'ଣ ସେଟା ଗୋଟେ? ଆପଣ ଆନ୍ସର୍ କେଉଁଟା? ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ମନେ ରଖନ୍ତୁ, ଯେଉଁ IBM 1401 ଅଛି, ଏଇଟା ଗୋଟେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆଉ ଆପଣଙ୍କର next question, MSI stand for. ଦେଖନ୍ତୁ, MIC ଆମର ଫୁଲ୍ ଫର୍ମ କ'ଣ ନା ଆନ୍ସର୍ କେଉଁଟା? ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ହେଲା। ଆପଣ ମନେ ରଖନ୍ତୁ, medium scale integrated circuit. Next question, the capacity of 3.5 inch floppy disk is. ଦେଖନ୍ତୁ, 3.5 floppy ଡିସ୍କର ଆମର କାପାସିଟି କେତେ ହୋଇଥାଏ? ଆନ୍ସର୍ ଆପଣଙ୍କର 1.44 MB। ମନେ ରଖନ୍ତୁ, 1.44 MB। Next question, WAN stand for କ'ଣ? Wide area network. କାଲି କହିଥିଲି ଆପଣଙ୍କୁ ୱାଇଡ୍ ଏରିଆ ନେଟୱାର୍କ, ହେଲା, ଯିଏକି ଆମର ବହୁତ ଜାଗାକୁ ଆମର ପ୍ରଭାବିତ ନେଟୱାର୍କ ପ୍ରୋଭାଇଡ଼ କରିଥାଏ। Okay, next question, MICR stand for. ଦେଖନ୍ତୁ, MICR full form କ'ଣ? ଆନ୍ସର୍ ହେବ କେଉଁଟା? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିଡର। ମନେ ରଖନ୍ତୁ, magnetic ink character reader. Please friend, ଯଦି ଭିଡ଼ିଓ ପସନ୍ଦ ଲାଗୁଛି ଲାଇକ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, EBCDIC। ଦେଖନ୍ତୁ, ଏହାର ଫୁଲ୍ ଫର୍ମ କ'ଣ? ତାପରେ ଦେଖନ୍ତୁ, next question, EBCDIC stand for କ'ଣ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ A, extend binary coded decimal interchange code. Okay, ତାପରେ next question, which of the following is a part of the central processing unit? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟେ ପାର୍ଟ? ଆନ୍ସର୍ ହେବ କେଉଁଟା ଆପଣଙ୍କର? ଆନ୍ସର୍ ହେବ D, arithmetic logic unit. Next question, CAD stand for. ଦେଖନ୍ତୁ, ଆମର CAD ଯେଉଁ ଅଛି ତାର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେବ ଆମର କମ୍ପ୍ୟୁଟର ଏଡେଡ୍ ଡିଜାଇନ୍, ହେଲା, କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ମନେ ରଖନ୍ତୁ, ଆନ୍ସର୍ ହେବ କେଉଁଟା ଆପଣଙ୍କର? A. Next question, junk email is a also called. ଦେଖନ୍ତୁ, ଯେଉଁ ଜଙ୍କ ଇମେଲକୁ କ'ଣ କୁହାଯାଇଥାଏ? ଆନ୍ସର୍ ହେବ କ'ଣ ଆପଣଙ୍କର ନା ସ୍ପାମ୍ କୁହାଯାଇଥାଏ, ସ୍ପାମ୍, SPAM, spam. ତାପରେ ନେକ୍ସଟ କ୍ୱେଶ୍ଚନ୍, ହ୍ୟାକର୍ସ। ହ୍ୟାକର୍ସ ଆମେ କ'ଣ କହିବା? କାହାକୁ ହ୍ୟାକର୍ସ କହିବା ନା all have the same motive, break into the other people computers, may legally break into the computers as long they do not any damage, are people who are allergic to computers. Answer ହେବ କେଉଁଟା ଆପଣଙ୍କର? Break into other people's computer, ହେଲା। ସେ କ'ଣ କରିଥାଏ ହ୍ୟାକର ଯିଏ ଆମର କମ୍ପ୍ୟୁଟରକୁ ସେମାନେ ଅଲଗା ଲୋକ କମ୍ପ୍ୟୁଟରକୁ ନିଜ ଅକ୍ତିଆର କରିଥାନ୍ତି, ହେଲା, ନିଜ ଯାହା କହିବେ ତାହା ହେବ କମ୍ପ୍ୟୁଟର। ତାପରେ next question, what type of computers are client computer most of the time in a client server system? କେଉଁ ଟାଇପ୍ ଅଫ୍ କମ୍ପ୍ୟୁଟର ଆପଣ କ୍ଲାଏଣ୍ଟ କମ୍ପ୍ୟୁଟର ସିଷ୍ଟମ୍ ଭଳିଆ କାମ କରିଥାଏ? ଆନ୍ସର୍ ହେବ କେଉଁଟା ଆପଣ? Micro computer. Okay, micro computer. Friends, ଏ ଥିଲା କିଛି ଟପ୍ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଲାଇକ୍ କରନ୍ତୁ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରି ଜଣାଇ ପାରିବେ। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। Thanks for watching.